ଦୃଢ଼ ଆତ୍ମବିଶ୍ୱାସ ଥିଲେ ସବୁ କିଛି ସମ୍ଭବ। ଯେତେ ସମସ୍ୟା ଆସିଲେ ମଧ୍ୟ ତାର ମୁକାବିଲା କରି ସଫଳତା ମିଳିଯାଏ। ଏଭଳି ଏକ ଉଦାହରଣ ଗୁଜରାଟର ସାମ୍ନାକୁ ଆସିଛି। ଡାଙ୍ଗ ଜିଲ୍ଲାର ଆଦିବାସୀ ଯୁବକ ଅଭିରାଜ ଚୌଧୁରୀ, ଯିଏ ଏବେ ନିଜ ଅଞ୍ଚଳ ପାଇଁ ପାଲଟି ଯାଇଛନ୍ତି ପ୍ରେରଣାର ପ୍ରତୀକ। ଗରିବ ପରିବାର ଏହି ଯୁବକ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରି ଜେଇଇ ପାସ୍ କରିବାରେ ସଫଳ ହୋଇଛନ୍ତି ଆଉ ଦିଲ୍ଲୀ ଆଇଆଇଟିରେ ନେଇଛନ୍ତି ଆଡମିସନ। ଦେଖନ୍ତୁ ଏହି ରିପୋର୍ଟ।
मैं डांग थोरपाड़ा गांव से आया हूँ। मेरा फादर खेती करता है और मेरी मदर वो हाउस वाइफ है। और मेरा फादर और मेरी मदर दोनों अनपढ़ है।
ଅଭିରାଜଙ୍କ ଏହି କେଇ ପଦ ତାଙ୍କ କଠିନ ପରିଶ୍ରମ ଓ ନିଷ୍ଠାକୁ ଦର୍ଶାଉଛି, ଯାହାକି ତାଙ୍କ ଲକ୍ଷ୍ୟସ୍ଥଳରେ ଆସିଥିବା ସବୁ ବାଧାବିଘ୍ନକୁ ହରାଇ ଦେଇଛି। ବାପା ମା ସ୍କୁଲ ଯାଇନାହାନ୍ତି। ଅଭାବ ଅନଟନ ମଧ୍ୟରେ 11ଟି ପିଲାର ଲାଳନ ପାଳନ ଦାୟିତ୍ୱ। ଆୟର ଗୋଟିଏ ମାତ୍ର ରାସ୍ତା ଚାଷ। କିନ୍ତୁ ଏହି ସବୁ ଚ୍ୟାଲେଞ୍ଜ ସତ୍ତ୍ୱେ ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲିଛନ୍ତି ଅଭିରାଜ। ଗୁଜରାଟର ଡାଙ୍ଗ ଜିଲ୍ଲାରେ ଏବେ ଘରେ ଘରେ ପରିଚିତ ଅଭିରାଜ, କାରଣ ସେ ଯେଉଁ ସଫଳତା ପାଇଛନ୍ତି ସେଥିରେ ପୁରା ଜିଲ୍ଲା ଗୌରବାନ୍ୱିତ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ, ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ଶିକ୍ଷକ, ସମସ୍ତେ ଆଜି ଅଭିରାଜଙ୍କ ସଫଳତାକୁ ନେଇ ଦେଉଛନ୍ତି ଉଦାହରଣ।
डांग के लिए तो बहुत बड़ी बात है और बड़ी बात यह है कि ये बच्चा ने जो आईआईटी में प्रवेश किया है, उसको देख के और भी बच्चे को एक प्रेरणा मिलेगी। ये बड़ी बात है। और भी बच्चे को लगे हम भी कर सकते हैं, तो इससे नज़दीक के भविष्य में और भी कई लड़के लड़की ये आदिवासी परिवार में से मेडिकल या आईआईटी में जाएंगे। ये बड़ी उपलब्धि होगी।
ଆଦିବାସୀ ପରିବାରରେ ଅଭିରାଜ ଚୌଧୁରୀଙ୍କ ଜନ୍ମ। 11 ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠୁ ସାନ। ମାଟି ଘରେ ନିଜ ପରିବାର ସହ ରହୁଛନ୍ତି ଅଭିରାଜ। ଦଶମ ଓ ଦ୍ୱାଦଶରେ ଜିଲ୍ଲାରେ ଟପ୍ କରିଥିଲେ। ଜେଇଇ କ୍ୱାଲିଫାଏ ପରେ ଏବେ ଦିଲ୍ଲୀ ଆଇଆଇଟିରେ ପଢ଼ିବେ।
मेरे आईआईटी की मेहनत बहुत की थी और इसके लिए रोज़ 4-5 घंटे पढ़ता था स्कूल के टाइम और एक्स्ट्रा टाइम के लिए। और मेरा यह सपना है कि मैं आईआईटी से कुछ बनूं और अपने गांव के लिए, अपने डांग ज़िले के लिए कुछ कर पाऊँ, ऐसी मेरी भावना है।
ଅଭିରାଜର ବାପା ମା ଜାଣିନାହାନ୍ତି ଆଇଆଇଟି କ'ଣ। ତାଙ୍କୁ ଏତିକି ଜଣା ଯେ ତାଙ୍କ ପୁଅ ବହୁତ ଭଲ ଆଉ ସମଗ୍ର ଜିଲ୍ଲାକୁ କରିଛି ଗୌରବାନ୍ୱିତ। ଆଶା କରାଯାଉଛି ଅଭିରାଜଙ୍କଠାରୁ ପ୍ରେରଣା ନେଇ ଆହୁରି ଅନେକ ଛାତ୍ର ଆଗକୁ ଆସିବେ। ଏମିତି ସଫଳତା ଦ୍ୱାରା ନିଜ ଅଞ୍ଚଳ ପାଇଁ ପାଲଟିବେ ଗୌରବ। ଏଥିସହ ଦେଶର ବିକାଶରେ ହେବେ ସହାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।